ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାରି ରହିଛି ପ୍ରଣାମ ଓଡ଼ିଶା ନମୋ ନମୋ, ଏଇଥିରେ ଏଇ କାର୍ଯ୍ୟକ୍ରମରେ ଆମ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଯେଉଁଠି ସମସ୍ୟା ରହିଛି ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆମର ଏଭଳି ଏକ ପ୍ରୟାସ। ଆମେ ଆଜି ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର କାଣ୍ଡଗରଡ଼ି ପଞ୍ଚାୟତରେ ବଉଳଗଡ଼ିଆରେ ପହଞ୍ଚିଥିଲୁ। ଏଠି ଯେଉଁ ବଉଳଗଡ଼ିଆ ସମଗ୍ର ଭାରତବର୍ଷରେ ତାର ନାଁ ଅଛି, ସମଗ୍ର ଓଡ଼ିଶାର ପଥର ଶିଳ୍ପ କହିଲେ ନୀଳଗିରିକୁ ବୁଝାଏ। ଇଏ ସେଇ ନୀଳଗିରି ଉପଖଣ୍ଡରେ ଏଇ ବଉଳଗଡ଼ିଆ। ଏଠି ଆମେ ଜଣେ ସ୍ଥପତି ପଥର ଶିଳ୍ପୀ ଅକ୍ଷୟ କୁମାର ପଣ୍ଡାଙ୍କ ପାଖରେ ପହଞ୍ଚିଛୁ। ସେ କରୋନା ସମୟରେ କିଭଳି ଦୁର୍ଦିନ ଅବସ୍ଥାରେ ଅଛନ୍ତି ଏବଂ କରୋନା ସମୟରେ ତାଙ୍କ ପଥର ଶିଳ୍ପର କ'ଣ ପ୍ରଭାବ ପଡ଼ିଛି ସେ ବିଷୟରେ ଆମେ ତାଙ୍କଠାରୁ ବୁଝିବାକୁ ଆସିଥିଲୁ ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ମୁଁ ଏଠି କହିବାକୁ ଚାହେଁ, ବଉଳଗଡ଼ିଆ ଏଭଳି ଏକ ଜାଗା ଯେଉଁଠି ପଥର ଶିଳ୍ପ ପାଇଁ ଇଏ ପ୍ରସିଦ୍ଧି ଲାଭ କରିଛି ଏବଂ ଏଠି ଏକ ସ୍ୱତନ୍ତ୍ର ତାଲିମ ଶିଳ୍ପ କେନ୍ଦ୍ର ରହିଛି ଏବଂ ଏଠି ସୋସାଇଟି ଗୋଟେ କରାଯାଇଥିଲା, ସୋସାଇଟି ଅଛି। ଏଇଠୁ ଲୋକ ଯାଇ ଆଜି ସମଗ୍ର ଭାରତବର୍ଷରେ ବିଭିନ୍ନ ସ୍ଥାନରେ ସେମାନେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ବାଲେଶ୍ୱର, କେବଳ ବାଲେଶ୍ୱର ନୁହେଁ, କେବଳ ଓଡ଼ିଶା ନୁହେଁ, ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା ଏଭଳି ବିଭିନ୍ନ ସ୍ଥାନରେ ଏଇ ନୀଳଗିରିର ପଥର, ସେଇ ବଉଳଗଡ଼ିଆର କାରିଗରମାନଙ୍କର ପଥର ଶିଳ୍ପ ସେଠି ସୁନାମ ଅର୍ଜିଛି ଏବଂ ଏଇଠିକାର ଶିଳ୍ପୀମାନେ ବହୁ ପ୍ରତିଷ୍ଠିତ ଶିଳ୍ପୀ ମଧ୍ୟ ଏଠାରେ ଅଛନ୍ତି। ଆମେ ଆଜି ସେଇଭଳି ଜଣେ ପଥର ଶିଳ୍ପୀଙ୍କ ପାଖରେ ପହଞ୍ଚିଛୁ। ସିଏ ଜଣେ ଧର୍ମପରାୟଣ ଲୋକ, ଶାନ୍ତ, ସରଳ, ଉଦାର, ଉଚ୍ଚ ଶିକ୍ଷିତ ବି। ସେ ବର୍ତ୍ତମାନ ସେଇ ପଥର ଶିଳ୍ପ କିଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି ଏବଂ କ'ଣ କଲେ ତାକୁ ସୁଧାରି ପାରିପାରିବ ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଇଏ ଯେଉଁ ତାଙ୍କର ଏଇ ଯେଉଁ ପହ୍ଲାଟି ଥିଲା ଦେଖୁଛନ୍ତି, ଇଏ ତାଙ୍କର ଘର। ଏଇ ଯେଉଁ ଗତ ଫନି ବାତ୍ୟାରେ ଇଏ ନଷ୍ଟ ହୋଇଯାଇଛି। ସରକାରଙ୍କୁ ସାହାଯ୍ୟ ପାଇଁ ମାଗୁଥିଲେ ବି କେହି ତାଙ୍କ କଥା ଶୁଣୁନାହାନ୍ତି। ଇଏ ଏକ ବିଡ଼ମ୍ବନାର କଥା। ତେବେ ଆମେ ଆସି ପଚାରିବା ସେ ଭାଇଙ୍କୁ, ସେ ଯିଏ ଏଠି ତାଙ୍କର ବହୁମୂଲ୍ୟ ସମୟ ଦେଉଛନ୍ତି ଏବଂ ନିଜ ଏହାକୁ ଜୀବିକା ଭାବରେ ନିର୍ବାହ କରି ତିନି ତିନୋଟି ଝିଅଙ୍କୁ ବିବାହ କରିବା ସହିତ ଏକ ଘର ତିଆରି କରିଛନ୍ତି ଏବଂ ପୁଅକୁ ମଧ୍ୟ ଉଚ୍ଚ ଶିକ୍ଷିତ କରିବାର ପ୍ରୟାସ ରଖିଛନ୍ତି। ଆମେ ସେଇ ଶିଳ୍ପୀ ଅକ୍ଷୟ ପଣ୍ଡାଙ୍କ ସହିତ ଆଲୋଚନା କରିବା। ପରିଚୟ ଦେବେ।
ମୁଁ ଶ୍ରୀ ଅକ୍ଷୟ କୁମାର ପଣ୍ଡା, ବଉଳଗଡ଼ିଆ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ବ୍ୟକ୍ତି।
ଆପଣ ବାସ୍ତବରେ ଆପଣ ସାଧାରଣ ବ୍ୟକ୍ତି ହେଲେ ବି ଆପଣଙ୍କ ପାଖରେ ଅସାଧାରଣ ପ୍ରତିଭା ରହିଛି। ଆପଣ କହିବେ ଭାଇ, ଆପଣ ତ ପାଠ ପଢ଼ୁଥିଲେ, ଆପଣ କାହିଁ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ କାହିଁ ମନ ବଳେଇଲେ, ଏ କୁଟୀର ଶିଳ୍ପ କରିବେ ଏବଂ ଏଇଠୁ ଗୁଜୁରାଣ କରିବେ, ଏଭଳି କାହିଁକି ଏକ ମନ ବଳେଇଲେ?
ଏହା ଏକ ସ୍ୱାଧୀନଯୁକ୍ତ କାର୍ଯ୍ୟ। ଆମେ ଯେତେବେଳେ ଦେଖିଲେ ଆମ ବାପା କକା ଏମାନେ ସମସ୍ତେ ପଥର କାମ ଉପରେ ଲିପ୍ତ ଅଛନ୍ତି, ତେଣୁ ଆମେ ସେଇ ପଥର କାମଟାକୁ ତାଙ୍କ ପାଖରୁ କିଛି କିଛି ଶିକ୍ଷା ହାସଲ କରିଥିଲୁ। ତାପରେ ଟ୍ରେନିଂଟେ ନେବା ପାଇଁ ଚେଷ୍ଟା କଲୁ। ଏଇ ଟ୍ରେନିଂ ସେଣ୍ଟର ବଉଳଗଡ଼ିଆର ବି ସୁବିଧା ଅଛି, ସେଠାରେ ଆମେ ଟ୍ରେନିଂ ନେଲୁ। ନେଇସାରିଲା ପରେ ସେଇ କାମକୁ ଆଦରି ନେଲୁ, କାରଣ ଏହା ସବୁଦିନ ପାଇଁ ଆମକୁ ଦାନା ଯୋଗାଇବ ବୋଲି ଆଶା କଲୁ। ତାପରେ ସେଇ କାମକୁ ପ୍ରତ୍ୟେକ ଦିନ କେଉଁଠୁ କେମିତି ପଥର ସଂଗ୍ରହ ହେବ, କେମିତି କ'ଣ କରାଯିବ, କେମିତି କଲେ ଆମେ ଦୁଇ ପଇସା ପାଇବା, ଏଇ ଚିନ୍ତାରେ ରହିତେ ରହିତେ ଆମେ ବି ମଧ୍ୟ ସାରା ଓଡ଼ିଶାର ନୁହେଁ, ଭାରତ ବି ଗୁଜୁରାଟ, ରାଜସ୍ଥାନ ଭଳିଆ ଜାଗାରେ ବି ବୁଲିକି ଆସିଛେ। ସେସବୁ ଜାଗାରେ ଦିଲ୍ଲୀ, ଗୁଜୁରାଟ, ରାଜସ୍ଥାନ ଏମିତି ଜାଗାରେ ବି ମଧ୍ୟ କାମ କରିଛେ ଯାଇକରି। ତାପରେ ମୁଁ ନିଜେ ସିଦ୍ଧାନ୍ତ ନେନି ଯେ ଆଉ 99 ମସିହା ପାଖରୁ ଚିନ୍ତା କଲି ମୁଁ ଏଇ ସ୍ଥାନରେ ବସିମି ଏବଂ ନିଜେ ହିଁ ଏଇଠି ରହିକି କାମ କରିମି। ତା ସଙ୍ଗେ ସଙ୍ଗେ କିଛି ପିଲାଙ୍କୁ ଏହାର ପଥ ବି ଦେଖେଇବି, ଯାହାଦ୍ୱାରା କି ସେମାନେ ଯେଉଁ ଯାଇକି କଲିକତାରେ ବାବାରେ ରହିକି ମାନେ ବାସନ ମାଜୁଛନ୍ତି ବା କେଉଁଠି କ'ଣ କରିକି ଜୀବନ କଟାଉଛନ୍ତି, ସେଇ ସବୁକୁ ଦୂର କରିବା ପାଇଁ ମୋର ବହୁତ ଇଚ୍ଛା ରହିଲା। ତା ଦ୍ୱାରା ପିଲାଙ୍କୁ ବି କିଛି ଟ୍ରେନିଂ ଦେବା ପାଇଁ ମାନେ ସ୍ୱାଧୀନତା ହିସାବରେ ଟ୍ରେନିଂ ଦେବି ବୋଲି ଚେଷ୍ଟା କଲି। କୌଣସି ସରକାରୀ ସାହାଯ୍ୟ ନ ନେଇକି ଟ୍ରେନିଂ ଦେଲି। ପିଲାମାନେ ବି ମୋ ପାଖକୁ ଆସିଲେ, କାମ ଶିଖିଲେ। ବହୁତ ପିଲା ଆସିଛନ୍ତି, ବହୁତ ପିଲା ମୋ ପାଖରେ କାମ ଶିଖିଛନ୍ତି ଏବଂ ସେମାନେ ଆଉ ସେଇ ଯେଉଁ ଯାଇକି ଦୁଃଖ ଦରିଦ୍ରତା ଭିତରେ ଯେଉଁ କଲିକତାରେ ପଢ଼ୁଥିଲେ, ସେମାନେ ଆଉ ପଢ଼ୁନଥିଲେ। ଆସିକି ଏଠି କାମ ଶିଖିଲା ପରେ ଗୁଜୁରାଟ, ରାଜସ୍ଥାନ, ଦିଲ୍ଲୀ ଭଳିଆ ଜାଗାରେ ବି ମଧ୍ୟ ଯାଇ ସେମାନେ କାମ କଲେ, କାମ କରିକି ଭଲ ପଇସା ବି ରୋଜଗାର କରିଛନ୍ତି। କିନ୍ତୁ ଆମର ଏଇ ଯେଉଁ କଳା, ଏ କଳା ଏତେ ଉନ୍ନତଯୁକ୍ତ ହେଲେ ବି ଏହାର କୌଣସି ସରକାରୀ ସହାୟତା ସମସ୍ତଙ୍କ ପାଖରେ ପହଞ୍ଚୁନାହିଁ, ପ୍ରକୃତ କାରିଗରଙ୍କ ପାଖରେ ପହଞ୍ଚୁନାହିଁ। ପ୍ରକୃତ କାରିଗର ଯିଏ, ସିଏ କାହିଁକି ପାଇପାରୁନାହିଁ, ତାର ମୁଖ୍ୟ କାରଣ ହେଲା ସିଏ କର୍ମରତ ରହୁଛି, ସେ ସବୁବେଳେ ପଥର କାମରେ ଲାଗି ରହିଲା, ତା ପାଖକୁ କିଏ ଆସୁଛି ନା କିଏ ତା କଥା ବୁଝୁଛି। ସେ ଏପରି ଭାବରେ ଖଟି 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 ତାର ସେଇ ସ୍ଥାନରେ ରହିକି ବଣମାଳତୀ ଭଳିଆ ସେ ବଣ ପଡ଼ି ଝଡ଼ି ଯାଉଛି, କିନ୍ତୁ ତା କଥା କେହି ବୁଝୁନାହାନ୍ତି। ଯଦି ବା ସରକାର କିଛି କିଛି ସାହାଯ୍ୟ ରହିଛି, ଏ ଖଣ୍ଟ ଦରିଦ୍ର ନା ଖଣ୍ଟ ଲୋକମାନେ ହିଁ ତା ଭିତରେ ପଶି ସେସବୁ କିଏ କ'ଣ କେଉଁ ବାଟେ କ'ଣ ଛାଟି ଖାଇଯାଉଛନ୍ତି, କ'ଣ କରୁଛନ୍ତି, ଏହା ପ୍ରତି କିଛି ସାହାଯ୍ୟ ନାହିଁ।
ଧନ୍ୟବାଦ ଭାଇ। ଆପଣ ଏଇ ଯେଉଁ ମହାମାରୀ, କରୋନା ମହାମାରୀ ସମଗ୍ର ବିଶ୍ୱରେ ତାର କରାଳ ଛାୟା ବ୍ୟାପିଲା ଏବଂ ସେଥିରେ ବହୁ କ୍ଷତିଗ୍ରସ୍ତ ହେଲେ, ଆପଣଙ୍କର କରୋନାର କ'ଣ ପ୍ରଭାବ ପଡ଼ିଛି ଆପଣଙ୍କ ଶିଳ୍ପ ଉପରେ?
କରୋନା କଥା ଆପଣମାନେ ଯେତେବେଳେ ଆମ ଦେଶକୁ କରୋନା ଗୋଟେ ଭୟ ଆସିଲା, ତା ପୂର୍ବରୁ ଏ ପଥର କାରିଗରମାନଙ୍କ ପ୍ରତି ଆଗରୁ କରୋନା ହେଇଯାଇଥିଲା। କାରଣ ପଥର କାମ କରିବା ଦ୍ୱାରା ଦେହର ପଥର ଗୁଣ୍ଡ ଗୁଡ଼ାକ ଜମିଯାଏ, ଯାହାଦ୍ୱାରା କି ସେଇ ପଥର ଗୁଣ୍ଡ ସକାଶେ ମାନେ ଅଣନିଶ୍ୱାସ ହେଇକି ବହୁତ ପିଲା, ବହୁତ କାରିଗର ଅଣନିଶ୍ୱାସ ହେଇକି ଅକ୍ସିଜେନ୍ ସର୍ଟ ହେଇଯିବା ଦ୍ୱାରା ସେମାନେ ମରିଛନ୍ତି। ଏଇ ଛାନିଆରେ ବି ମଧ୍ୟ ଢେର ପିଲା ନିଜର କାମ ଛାଡ଼ି ଦେଇଛନ୍ତି, ପଥର କାମ ଛାଡ଼ି ଦେଇ ସାରିଲେଣି। କୌଣସି ପ୍ରକାର ତାଙ୍କ ପ୍ରତି କୌଣସି ସହଯୋଗ ନାହିଁ। ମୋତେ ନିଜେ ବି ଏମିତି ଅବସ୍ଥା ହେଇଥିଲା, ମୁଁ ଥରେ ଏଇ କରୋନା ସମୟରେ ବି ମଧ୍ୟ ଏମିତି ହେଇଗଲା, ମୋ ଦେହରେ ପୁରାପୁରି ଗୁଣ୍ଡ ଜମି ରହିବା ଦ୍ୱାରା ମୁଁ ଯାଇକି ବାଧ୍ୟ ହେଇକି ଆଉ ନିଶ୍ୱାସ ନେଇପାରିଲିନି, ଧଇଁ ସଇଁ ହେଇଗଲା। ଶେଷର ମୋତେ ମାନେ ଭୁବନେଶ୍ୱର ଭଳିଆ ସମ୍ ହସ୍ପିଟାଲରେ ରହିକିରି ସେଠି ଯେତେବେଳେ ଟେଷ୍ଟ କଲି, କେବଳ ହିଁ ଦେହ ଭିତରେ ଗୋଟିଏ ମାତ୍ର ପ୍ରୋବ୍ଲେମ୍ ଥିଲା, ଯାଇକି ପଥର ଗୁଣ୍ଡ। ସେ ପଥର ଗୁଣ୍ଡ ସକାଶେ ବି ମଧ୍ୟ ବହୁତ ଲୋକ ମରିଛନ୍ତି। ଆଉ କରୋନାରେ ଯାହା ବି ଆମେ କାମ ଦୁଇଟା ଆଗରୁ ପାଉଥିଲେ, ଲୋକାଲ ଲୋକମାନେ ଅର୍ଡ଼ର ଦେଇକିରି ଯାହା ଦୁଇଟା ନେଇଯାଉଥିଲେ, ମନ୍ଦିର ଫନ୍ଦିର ପ୍ରତିଷ୍ଠା କରୁଥିଲେ, ସେସବୁ ବି ମଧ୍ୟ ଆଉ ବନ୍ଦ ହେଇଗଲା, ଯାହାଦ୍ୱାରା କି ଦାନା ମିଳିବା ଭାରି କଷ୍ଟ ହେଇଗଲା। ଏଇଭଳି ଅବସ୍ଥାରେ ଆମେ ଦିନ କଟଉଛୁ। ଆଉ
ଧନ୍ୟବାଦ ଭାଇ। ଆମେ ଭାଇଙ୍କ ସହିତ ମିଶିଲୁ, ତାଙ୍କର ଦୁଃଖ କଥା କହିଲେ। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଘରର ଏଭଳି ଅବସ୍ଥା, ଦୟନୀୟ ଅବସ୍ଥା ହେଇଛି, ଏଥିରୁ କ'ଣ କୌଣସି ସରକାର ସାହାଯ୍ୟ ସହଯୋଗ ପାଇବା ପାଇଁ ଆବେଦନ କରିନାହାନ୍ତି ନା ଆପଣଙ୍କୁ ସରକାରୀ ସାହାଯ୍ୟ ମିଳିବାରେ କାହିଁକି ବଞ୍ଚିତ ହେଇଛନ୍ତି?
ନା, କୌଣସି ସରକାରୀ ସାହାଯ୍ୟ ମିଳିନାହିଁ କୌଣସି ପ୍ରକାର। ଯେତେ ଚେଷ୍ଟା କରିଥିଲେ ବି ମଧ୍ୟ ହେଇପାରୁନାହିଁ କୌଣସି ପ୍ରକାର। ଯେହେତୁ ଆମର ଏଟା ଯେ DIC ଆମକୁ ଗୋଟେ ଖାଲି କୁଟୀର ଶିଳ୍ପ କରିବା ପାଇଁ ଗୋଟେ ଦେଇଦେଇଛି ଇଏ, କିନ୍ତୁ ତାପରେ କୌଣସି ପ୍ରକାର କେମିତି ଆସିବା ଦେଖିବା ଯେ କ'ଣ ହେଇଛି ପ୍ରକୃତରେ, ଅକ୍ଷୟ ପଣ୍ଡା କୁଟୀର ଶିଳ୍ପଟାକୁ କେମିତି ଚଲେଇଛନ୍ତି, କ'ଣ ତାଙ୍କର ଅସୁବିଧା ରହିଛି, ଏସବୁ କିଛି ପ୍ରକାର ଯାଇକି କହିଲେ ବି ମଧ୍ୟ କିଛି ପ୍ରକାର ଶୁଣି ନାହାନ୍ତି ବା କିଛି ହେଇନାହିଁ ଆଜି ପର୍ଯ୍ୟନ୍ତ।
ଅକ୍ଷୟ ପଣ୍ଡାଙ୍କ ଘରେ ପହଞ୍ଚିଥିଲୁ, ଅକ୍ଷୟ ପଣ୍ଡା ସହିତ ମିଶିଲୁ। ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ତାଙ୍କର ମୋର ସମ୍ପର୍କ ଥିଲା ଏବଂ ମୁଁ ଦେଖିଛି ସେ ଜଣେ ଭାରି ଉଦ୍ୟମୀ ଯୁବକ ଏବଂ ବହୁ ପରିଶ୍ରମୀ ମଧ୍ୟ। ତାଙ୍କର ନିଜ ଉଦ୍ୟମ ବଳରେ ସେଭଳି ଏକ ସଂସ୍ଥା ଏଠି ଗଠନ କରିପାରିଛନ୍ତି। ସେ କହୁଥିଲେ ଏକୁଟିଆ ସେ ନୁହନ୍ତି, ଏଠି ବହୁତ ଛାତ୍ର ତିଆରି କରିଛନ୍ତି, ଯେଉଁମାନେ ଦିଲ୍ଲୀ, ବମ୍ବେ, ଗୁଜୁରାଟରେ ଯାଇକି ଅର୍ଥ ଉପାର୍ଜନ କରୁଛନ୍ତି। କଲିକତା ଭଳି ଜାଗାରେ ବାବୁବାଡ଼ରେ ରହି କାମ କରିବା ଅପେକ୍ଷା, ରୋଷେଇ କରିବା ଅପେକ୍ଷା ଏଠି ସେମାନେ ଗୁଜୁରାଣ ମେଣ୍ଟେଇ ତାଙ୍କ ପାଖରୁ ଶିଖିଥିବା ପିଲା ଆଜି ବହୁ ପ୍ରତିଭାର ଅଧିକାରୀ ହେଇଯାଇଛନ୍ତି। ଅକ୍ଷୟ ବାବୁଙ୍କର ଏଭଳି ଏକ ଉଦ୍ୟମକୁ ଆମେ ଉଚ୍ଚ ପ୍ରଶଂସା କରୁଛୁ ଏବଂ ଆମେ ନିବେଦନ କରିବୁ ସରକାରଙ୍କ ପାଖରେ, ଯଦି ତାଙ୍କୁ ସରକାରୀ ସାହାଯ୍ୟ ସହଯୋଗ ମିଳନ୍ତା, ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି ସେ ଯୋଜନା ଭିତରେ ଅନ୍ତର୍ଭୁକ୍ତ ହୋଇ ତାଙ୍କୁ ଯଦି ସରକାରୀ ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ସେ ଆହୁରି ଆଗେଇ ପାରନ୍ତେ ଏବଂ ତାଙ୍କର ଏଇ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ତାଙ୍କର ଏଇ ଅନୁଷ୍ଠାନଟି ରହିଛି ତାହା ସୁଧୁରି ଯାଆନ୍ତା। ପୁଣି ଥରେ ଆମେ ଅକ୍ଷୟ ବାବୁଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ତାଙ୍କର କିଭଳି ଭାବରେ ତାଙ୍କ ଶିଳ୍ପର ବିକାଶ ଘଟିବ ଏ କଥା ଚିନ୍ତା କରିବୁ ଏବଂ ସରକାରଙ୍କ ନିକଟରେ ନିବେଦନ କରିବୁ, ମାନ୍ୟବର ଶିଳ୍ପମନ୍ତ୍ରୀ ଏବଂ ଜିଲ୍ଲା ଶିଳ୍ପ ସଂସ୍ଥା ଯେଉଁ ରହିଛି, ଯେଉଁ ସଂସ୍ଥା ସବୁ ରହିଛି, ତାଙ୍କୁ ଯଦି ସହଯୋଗର ହାତ ବଢ଼ାନ୍ତେ ତାହେଲେ ସେ ଆହୁରି କିଛି ଉନ୍ନତି କରିପାରନ୍ତେ। ଧନ୍ୟବାଦ।